ଆଉ ଥରେ କହୁନ୍ତି 7 ଲକ୍ଷ, ଥରେ କହୁନ୍ତି 8 ଲକ୍ଷ, ଥରେ କହୁନ୍ତି 6 ଲକ୍ଷ ଆଜ୍ଞା କାମ।
ଡ୍ରେନ୍ ନିର୍ମାଣ କାର୍ଯ୍ୟରେ ସାଧୁତାକୁ ନେଇ ପ୍ରଶ୍ନବାଚୀ। ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରିବାକୁ ଉଦ୍ୟମ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ବାଗଡିଆ ଗ୍ରାମ ପଞ୍ଚାୟତରେ ପକ୍କା ରାସ୍ତା ଓ ଡ୍ରେନ୍ ନିର୍ମାଣ କାର୍ଯ୍ୟରେ ବ୍ୟାପକ ଅନିୟମିତତା ହୋଇଥିବା ନେଇ ଅଭିଯୋଗ ହୋଇଛି। ସୂଚନା ଯେ, ବାଗଡିଆ ପଞ୍ଚାୟତରେ ଜିଲ୍ଲା ଖଣିଜ ପାଣ୍ଠିରୁ ବାଗଡିଆ ପଦ ଘରଠାରୁ ମେଘୁ ଘର ପର୍ଯ୍ୟନ୍ତ ପକ୍କା ରାସ୍ତା ନିର୍ମାଣ ଓ ଡ୍ରେନ୍ କାମ ପାଇଁ ଦୁଇଥର ଫଳକ ଲେଖା ହୋଇଛି। ଗୋଟିଏ ଫଳକରେ ବ୍ୟୟ ଅଟକଳ 10 ଲକ୍ଷ ଟଙ୍କା ଲେଖାଯାଇଥିବା ବେଳେ ଅନ୍ୟ ଫଳକରେ 7 ଲକ୍ଷ ଟଙ୍କା ଲେଖା ହୋଇଛି। ଏ ଲେଖା ଅନୁଯାୟୀ ସଠିକ୍ କାର୍ଯ୍ୟ କରାଯାଇ ନାହିଁ। ବାଗଡିଆ ପଞ୍ଚାୟତରେ କାର୍ଯ୍ୟରତ ଜେଇ କୌଣସି ବି କାର୍ଯ୍ୟ ହେଉଥିବା ସ୍ଥାନକୁ ଯାଉନାହାନ୍ତି କି କାର୍ଯ୍ୟ କିଭଳି ହେଉଛି ଦେଖୁନାହାନ୍ତି। ଦୁର୍ନୀତିର ଗନ୍ତାଘର ପାଲଟି ଗଲାଣି ବାଗଡିଆ ପଞ୍ଚାୟତ। କାର୍ଯ୍ୟ ନ ହୋଇ ମଧ୍ୟ ଜେଇଙ୍କୁ ଧରି ଠିକାଦାରମାନେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରୁଛନ୍ତି। ପ୍ରଧାନମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ ଶାସନର ଡିଣ୍ଡିମ ପିଟୁଥିବା ବେଳେ ବାଗଡିଆ ପଞ୍ଚାୟତରେ ଦେଖିବାକୁ ମିଳୁଛି ତାର ଓଲଟା କାର୍ଯ୍ୟ। ସେହି ଡ୍ରେନ୍ ପାଣି ଯୋଗୁଁ ବାଗଡିଆ ରଥସାହିର ପ୍ରଫୁଲ୍ଲ ବେହେରା ଆଜିକୁ 8 ବର୍ଷ ହେବ ତାଙ୍କର ବିଲରେ ଚାଷ କରିପାରୁନାହାନ୍ତି। ବାଗଡିଆ ଗ୍ରାମର ସମସ୍ତ ଅଳିଆ ଆବର୍ଜନା ପାଣି ତାଙ୍କର ବିଲରେ ପଡ଼ିଥିବାର ଦେଖିବାକୁ ମିଳୁଛି। ଏହାର ଏକ ସ୍ଥାୟୀ ସମାଧାନ ପାଇଁ ସେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣାଇଛନ୍ତି। ଯଦି ଶୀଘ୍ର ଏହାର ସୁସମାଧାନ ନ କରନ୍ତି, ଡ୍ରେନ୍ କାର୍ଯ୍ୟ କରୁଥିବା ଠିକାଦାର ଘର ସାମ୍ନାରେ ଆତ୍ମାହୁତି ଦେବେ ବୋଲି ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟରେ ବ୍ୟାପକ ସରକାରୀ ଅର୍ଥ ଅନିୟମିତତା ହୋଇଥିବା ନେଇ ବାଗଡିଆ ପଞ୍ଚାୟତରେ ବ୍ଲକ ପ୍ରଶାସନ ପକ୍ଷରୁ ହେଉଥିବା ଅଭିଯୋଗ ଶୁଣାଣି ଶିବିରରେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ହିମାଂଶୁ ନାୟକଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଏନେଇ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଛନ୍ତି ଯେ, ଯଦି ଅନିୟମିତତା ହୋଇଥାଏ, ତାହେଲେ ଏହାର ଉପଯୁକ୍ତ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କେବେ ହେବ ତଦନ୍ତ ଓ ପ୍ରଫୁଲ୍ଲ ବେହେରା କେବେ ପାଇବେ ନ୍ୟାୟ, ତାକୁ ଅପେକ୍ଷା। Bureau report, Angul TV.
Prafulla Kumar Behera, ବାପା ନାଁ ହେଉଛି ବାଗଡ଼ିଆ, ବାପା ନାଁ କାନ୍ଦୁରୁ ବେହେରା।
ସାର୍, କ'ଣ ଅଭିଯୋଗ ରହିଛି ଯେଉଁ ଡ୍ରେନ୍ କାମ?
ଅଭିଯୋଗ ହେଉଛି, ଡ୍ରେନ୍ ଆଜକୁ 7 ବର୍ଷ କାଳ ହେଲାନ ଆଜ୍ଞା। PW ରାସ୍ତାଟାକୁ, ଜଗନ୍ନାଥ ରୋଡ଼ଟାକୁ କାଟିକିରି ଜଳିଆ ସେଠି ଡ୍ରେନ୍ ଏକ ତଳକୁ କରେଇ ଦେଇକିରି, ଦୁଇ ଡ୍ରେନ୍ ମିଶାଇ ଦେଇକିରି ମୋ କିଆରେ ପକେଇ ଦେଇଛି।
କ'ଣ ଅସୁବିଧା ହେଉଛି ଆପଣଙ୍କର ଏଥିରେ?
ଅସୁବିଧା ହେଲେ ସବୁ ଜାଗା ଜଳି ପଲିଥିନ।
ଆପଣଙ୍କ ଜମି ଉପରେ, ଜାଗା ଉପରେ ଏଟା ପଡୁଛି?
ପଡ଼ୁଛି। ଆଉ 7 ବର୍ଷ ହେଲାନ ଚାଷ କରିପାରୁନି ମୁଁ।
ୟା ପରେ ଅଭିଯୋଗ କରିଥିଲେ କାହାକୁ?
ଆଉ ଅଭିଯୋଗ ସେ ତ ସବୁଦିନ କହିଲା କରିଦେବି କରିଦେବି କହିକିରି ଆଉ କରିପାରିଲୁନି, ଅଭିଯୋଗ କରିନଥିଲୁ ଆଉ।
ଆଜି ଅଭିଯୋଗ କରିଥିଲେ ପରା?
ଆଜି ଭିତରେ ଏଇ ଯୋଉଟା ଖୋଳିକିରି କଲେ, ସେଇଟା ପାଇଁ ବୋଲି ଅଭିଯୋଗ କରାହେଇଥିଲା।
କି 7 ବର୍ଷ ହେଲାଣି, କହିବା ଭିତରେ କେହି ବି ଶୁଣୁନାହାନ୍ତି ଅଧା।
କେହି ଶୁଣୁନାହାନ୍ତି, କିଛି ନାହିଁ। ଜଳିଆ କହିଲା ତ କରିଦେବା କରିଦେବା, ଆଉ ବ୍ୟସ୍ତ କିଆଁ ବ୍ୟସ୍ତ କିଆଁ ହଉଛୁ।
କହିଲେ, ଆଉ ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଯେ ଆମ ଦରକାର ତମର କାଟିଲ ତ ଭଲ କଲ, ରାସ୍ତା ଡାଇରେକ୍ଟ ଯେଉଁ ମୋ ନାଳକୁ ପକେଇ ଦିଅ। ଆଉ ମୋର କହିବା ମତଲବ ହେଲା, ମୋ କିଆରେ ଯେମିତି ପାଣି ନ ପଡ଼େ।
କିଆରେ ପାଣି ପଡ଼ିବା ଦ୍ୱାରା ଆପଣ ଚାଷବାସ ବି କରିପାରୁନି, କିଛି କରିପାରୁନାହାନ୍ତି।
କିଛି ତ କରିପାରୁନି ଆଉ।
ଆଚ୍ଛା, ଆପଣଙ୍କର?
କାଠିଆ ମାଝି।
କ'ଣ ହେଇଛି ସମସ୍ୟା ଆପଣଙ୍କ?
ଆରେ 7-8 ବର୍ଷ ହେଲା ଲୋକମାନେ ଯାଉଛନ୍ତି, ପାଣିରେ ପଡ଼ୁଛନ୍ତି, ଛୁଆ ପିଲା ଯାଇପାରୁନାହାନ୍ତି। ନଦୀକି ଯାଉଛନ୍ତି ପାଣି ପାଇଁ ଟିକେ, ମା ଭଉଣୀମାନେ ପାଣି ଟିକେ ପିଇବା ପାଇପାରୁନାହାନ୍ତି ଆଜ୍ଞା। ରାସ୍ତାଟା ବହୁତ ଖରାପ ହେଇଛି। ଡ୍ରେନ୍ ବି ଆଜ୍ଞା ହେଇଛି, ନିମ୍ନ ଉପରେ କାମ ହେଇଛି ଆଜ୍ଞା। ଆଉ ଥରେ କହୁନ୍ତି 7 ଲକ୍ଷ, ଥରେ କହୁନ୍ତି 8 ଲକ୍ଷ, ଥରେ କହୁନ୍ତି 6 ଲକ୍ଷ ଆଜ୍ଞା। କାମ ତ ଚାଲିଛି ଆଉ କାମ ସରିନି। ହେଲେ ଆଜ୍ଞା ରାସ୍ତା ନାହିଁ ଆମର ଯିବା ପାଇଁ। ଛୁଆ ପିଲା ଯିବେ କୁଆଡ଼େ ଯିବେ, କ'ଣ କରିବେ, କିଛି ଯାଇପାରୁନାହାନ୍ତି।
କ'ଣ କି ପ୍ରକାର ନିମ୍ନମାନର କାମ ହେଇଛି?
ନିମ୍ନମାନର କାମ ହେଇଛି ସାର୍। 7 ଲକ୍ଷ କହୁଛି ଥରେ, ଥରେ କହୁଛି 6 ଲକ୍ଷ, ଥରେ କହୁଛି 7 ଲକ୍ଷ, ଏମିତି କହୁଛି। ଆଉ କ'ଣ କରିବେ ଆଜ୍ଞା? ଏମିତି ଚାଲିବେ ଲୋକ ଭାଇ, ଚାଲିପାରୁନାହାନ୍ତି ଆଜ୍ଞା।